ଆପଣମାନେ ଜାଣିଥିବେ, ମଦକୁ ନେଇ ବିଭିନ୍ନ ଦେଶରେ ଭିନ୍ନ ପ୍ରକାର ନିୟମ ଲାଗୁ କରାଯାଇଛି। ବିଶେଷ କରି ଯୁବପିଢ଼ିଙ୍କୁ ଏହି ପ୍ରକାର ନିଶାଦ୍ରବ୍ୟଠାରୁ ଦୂରେଇ ରଖିବା ପାଇଁ ଏହିସବୁ ନିୟମ ଲାଗୁ ହୋଇଥାଏ। ହେଲେ ଏମିତି ଏକ ଦେଶ ଅଛି, ଯେଉଁଠି ମଦର ଚାହିଦା ବଢ଼ାଇବା ପାଇଁ ପ୍ରତିଯୋଗିତା ହେଉଛି। ତେବେ ଆସନ୍ତୁ ଜାଣିବା ଏହି ଦେଶ ବିଷୟରେ। ଜାପାନରେ ମଦର ଚାହିଦା ବଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତାର ଆୟୋଜନ କରାଯାଏ। ଏହି ପ୍ରତିଯୋଗିତାର ନାମ ଦ ସେକ୍ ଭିଭା। ତେବେ ଜାପାନର ନ୍ୟାସନାଲ ଟାସ୍କ ଏଜେନ୍ସି ପକ୍ଷରୁ ଏହାର ଆୟୋଜନ କରାଯାଇଛି। 39 ବର୍ଷ ବୟସର ଯୁବପିଢ଼ିମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇପାରିବେ। ଏଥିରେ କେବଳ ଜାପାନରେ ରହୁଥିବା ବ୍ୟକ୍ତି ଭାଗ ନେବେ ତାହା ନୁହେଁ, ଜାପାନ ବାହାରେ ରହୁଥିବା ଯୁବପିଢ଼ିମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଏନେଇ ତିଆରି ହୋଇଥିବା ସ୍ୱତନ୍ତ୍ର ୱେବସାଇଟ୍କୁ ଯାଇ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ଯାହାଫଳରେ ବିଭିନ୍ନ ପ୍ରକାର ମଦ ଯେମିତିକି ଆୱାମୋରି, ବିୟର, ହ୍ୱିସ୍କି, ସେକ୍ ଆଦି ପ୍ରତିଯୋଗୀଙ୍କ ପାଇଁ ଉପଲବ୍ଧ କରାଯିବ। ଦେଶର ଘରୋଇ ମଦ ବଜାର ସଂକୁଚିତ ହେବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ ମଦର ଚାହିଦା ବୃଦ୍ଧି। ଅନ୍ୟପଟେ ଦେଶରେ ଜନ୍ମହାର କମିବା, ବୟସ ବୃଦ୍ଧି ଓ କରୋନା କାରଣରୁ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। 2021ରେ ପ୍ରକାଶ ହୋଇଥିବା ରିପୋର୍ଟ ଅନୁସାରେ ଜାପାନର ଯୁବପିଢ଼ି ମଦ ବଦଳରେ କମ୍ ମୂଲ୍ୟରେ ବିକ୍ରି ହେଉଥିବା ନିଶାଦ୍ରବ୍ୟ ଯେମିତିକି ସ୍ପାର୍କଲିଂ ଲିକ୍ୟୋର, ଚୁହାଇ ଆଦି ପିଇବାରେ ଲାଗିଛନ୍ତି। ମଦ ବିକ୍ରିରୁ ଦେଶକୁ ଆସୁଥିବା ରାଜସ୍ୱରେ ହ୍ରାସ ହୋଇଛି। ତେବେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାର ଫାଇନାଲ କମ୍ପିଟିସନ ନଭେମ୍ବର 10 ତାରିଖରେ ଟୋକିଓଠାରେ ଅନୁଷ୍ଠିତ ହେବ। Bureau report, Sambad digital.